ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟିଭି ପରିବାରକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବା ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଛି। ଆଜିର ଟପିକ୍ ହେଉଛି ଗଜାମୁଗ ଖାଇବାର ଫାଇଦା କ'ଣ। ଦେଖନ୍ତୁ, ଗଜାମୁଗ ଏଭଳି ଏକ ଜିନିଷ ଯାହା ଆମ ତ୍ୱଚାକୁ ସୁନ୍ଦର କରିଥାଏ ଓ ଆମକୁ ବଳବାନ ମଧ୍ୟ କରିଥାଏ। ସାଧାରଣତଃ ଏଥିରେ ଭିଟାମିନ୍ ଏ ବହୁଳ ପରିମାଣରେ ଅଛି। ଆଉ ଗଜାମୁଗ ସାଧାରଣତଃ ଚାଟ୍, ଘୁଗୁନି ଓ ଚଟପଟି, ଚଣା ଚଟପଟି ଆଦିରେ ମଧ୍ୟ ଏହାର ବ୍ୟବହାର ଦେଖିବାକୁ ବଜାରରେ ମିଳିଲାଣି। ଆଉ ଗଜାମୁଗକୁ ନେଇକି ମଧ୍ୟ ଅନେକ ପ୍ରକାର ଖାଦ୍ୟ ତିଆରି ମଧ୍ୟ ହେଉଛି, ଯାହା ବହୁତ ସୁସ୍ୱାଦ ଲାଗିଥାଏ। ବିଶେଷ କରି ପିଲାମାନଙ୍କର ଅନ୍ଧାରକଣା ରୋଗ ଏହି ଗଜାମୁଗକୁ ଖାଇବା ଦ୍ୱାରା ଭଲ ହୋଇଥାଏ। ଆଉ ଏଥିରେ ଥିବା ଭିଟାମିନ୍ ଆମ ଶରୀର ପାଇଁ ବହୁତ ଦରକାରୀ ଓ ଆମ ସୁନ୍ଦର ତ୍ୱଚାକୁ ସୁନ୍ଦର ରଖିବାରେ ବହୁତ ସାହାଯ୍ୟ କରିଥାଏ। ବିଶେଷ କରି ଯେଉଁମାନଙ୍କର ପେଟ ରୋଗ ଅଛି, ସେଇମାନେ ଗଜାମୁଗ ଖାଇବା ଦ୍ୱାରା ଅନେକ ଫାଇଦା ମିଳିଥାଏ। ଡାଇବେଟିସ୍ ରୋଗୀ ମଧ୍ୟ ଏହି ଗଜାମୁଗକୁ ଖାଇବା ଦ୍ୱାରା ବହୁତ ଫାଇଦା ମିଳିଥାଏ। ଏଣୁ ଗଜାମୁଗ ଏଭଳି ଏକ ଆମର ଖାଦ୍ୟ ଯାହାକି ଆମ ପାଇଁ ବହୁତ ଦରକାରୀ ହୋଇଥାଏ। ଏଣୁ ଏହି ଜଳଖିଆ ଭାବରେ ଆପଣ ଗଜାମୁଗକୁ ମଧ୍ୟ ଖାଇପାରିବେ। ଫ୍ରେଣ୍ଡସ୍, ଇଏ ଥିଲା ମୋର ଏକ ଛୋଟିଆ ଭିଡ଼ିଓ, ଗଜାମୁଗକୁ ଖାଇବା ଦ୍ୱାରା କ'ଣ ସବୁ ଫାଇଦା ମିଳିଥାଏ। ମୁଁ ଆଗକୁ ଆପଣଙ୍କୁ ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଆଗକୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଉ ଅନ୍ୟାନ୍ୟ ସାଧୁବାଣୀ ଆଉ ଅନୁଚିନ୍ତା, ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଦେବି, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ରହୁଛି, ଜୟ ଜଗନ୍ନାଥ। Please, please, please subscribe.